ଖସୁଛି ପାରଦ, ବଢ଼ୁଛି ଶୀତ। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ହେଉଛି, ଆଉ ଏଇ ଶୀତ ମାଡ଼ରେ ଲୋକେ କଲବଲ ହେଉଛନ୍ତି। ଆଉ ଶୀତରୁ ବର୍ତ୍ତିବା ପାଇଁ ଲୋକେ ଶୀତ ବସ୍ତ୍ର ପିନ୍ଧିବା ସହ ନିଆଁ ପୁଉଛନ୍ତି ଆଉ ଗରମ ଗରମ ଚା ମଧ୍ୟ ପିଉଛନ୍ତି। ତ ଗ୍ରାମାଞ୍ଚଳରେ କିଭଳି ଭାବେ ଶୀତ ଅନୁଭୂତ ହେଉଛି, ଏଇଟା ଜାଣିବା ପାଇଁ ଆମେ ଏବେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକର ସିଂହିଜୁବା ଗାଁରେ। ଆପଣ ଦେଖନ୍ତୁ, ଏଇ ଦୃଶ୍ୟ ଦେଖନ୍ତୁ, ଏଠି ଲୋକ ରାତିରେ ନିଆଁ ପୁଉଛନ୍ତି ଶୀତରୁ ବର୍ତ୍ତିବା ପାଇଁ। ଆପଣ ଏପଟ ଦୃଶ୍ୟ ଦେଖନ୍ତୁ, ଏଠି ଲୋକେ ଚା ଦୋକାନରେ ଭିଡ଼ ଲଗେଇଛନ୍ତି, ଚା ପିଉଛନ୍ତି। ଆସନ୍ତୁ ସିଧାସଳଖ ଏ ଯେଉଁ ଶୀତ କେମିତି ହେଉଛି ଲୋକଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି?
ଶୀତ ବହୁତ ଥଣ୍ଡା ହଉଛି, ବାହାରକେ ବାହାରି ନାଇଁ ହେବାର୍, ଚାହା ପିଆ ହଉଛୁ ଏତେବେଲେ ରାତିରେ। ଆଉ କାଣା, ଏବେ ଶୀତ ଜହ ହଉଛେ। ଆଗ ଏତେ ଥଣ୍ଡା ହଉଥିଲା ନାଇଁ, ଘରୁ ବାହାରକେ ବାହାରି ହେବାର୍ ନାଇଁ। ରାତି ସମୟରେ ଆମେ ସବୁ ବାହାରକେ ଆଉଛୁ, ଚାହା ପିଉଛୁ, ଆହୁରି କାଣା, ଯିଏ ତାପୁଛୁ।
ଘରେ କେମିତି ରହୁଛନ୍?
ଘରେ ସବୁ ଯିଏ ଅତରା କରି କରି ତାପି କରି ସବୁ ଉଢ଼ି କରି ରହୁଛୁ, ଆହୁରି କାଣା।
ଶୀତ ଛାଡୁଛି ତଥାପି?
ନାଇଁ, ଶୀତ ଛାଡ଼ବାର୍ ନାଇଁ।
ଆଗରୁ ଏମିତି ଶୀତ ହଉଥିଲା?
ନାଇଁ।
ତ କେତେ ଶୀତ ହଉଛି?
ବହୁତ ଥଣ୍ଡା ହଉଛି। ଶୀତ ଲାଗି ଘରୁ ବହଟା ବାହାରି ହେବାର୍ ନାଇଁ, ହାତ ଗୋଡ଼ ସବୁ ମରି ଯାଉଛେ।
ତ ଶୀତରୁ କେମିତି ଆପଣ ବର୍ତ୍তুଛନ୍ତି, ରକ୍ଷା କରୁଛନ୍ତି?
ଯେ ଅତରା କରି କରି ବଞ୍ଚୁଛୁ, ଆର୍ କେମିତି ରହେମା? ନାଇଁ ରହିଲେ ଚଲମା?
ଆଗରୁ ଏନ୍ତା ଶୀତ ହଉଥିଲା?
ନାଇଁ।
ଦେଖନ୍ତୁ, ଆଗରୁ ଏମିତି ଶୀତ ହେଉନଥିଲା। ଲୋକେ ଶୀତରୁ ବର୍ତ୍ତିବା ପାଇଁ ଶୀତ ବସ୍ତ୍ର ପିନ୍ଧୁଛନ୍ତି ଆଉ ଘରୁ ମଧ୍ୟ ବାହାରକୁ ବାହାରି ପାରୁନାହାନ୍ତି। ତ ଆଉ ଜଣେ ଯୁବକ ଅଛନ୍ତି। ଆଜ୍ଞା, ଆପଣ କୋଉଠୁ ଆସୁଥିଲେ? ଶୀତ କେମିତି ହେଉଛି?
ଦେଖୁନ୍ ଆଜ୍ଞା, ମୁଁ ବରଗଡ଼ରୁ ଆସୁଛେଁ। ବହୁତ ଥଣ୍ଡା ଲାଗୁଛେ, ଗ୍ଲୋଭ୍ସ ଲଗାଲେ ବି କାମ ନା ଦେବାର୍। ଏତ୍କି ଶୀତ ଆମର ଲାଇଫ୍ରେ ଏତ୍କି ଦିନ ତକ୍ ଏତ୍କି ଶୀତ କେବେ ନା ଲାଗିଥାଇ। ଲୋକେ ଘରୁ ଭଟାକେ ନାଇଁ ବାହାରି ପାରବାର୍, ଯେତେ ଥଣ୍ଡା ଲାଗୁଛେ, ତାମାନେ ଭଟାକେ ବାହାରି ନାଇଁ ହେବାର୍, ବିନା ଗ୍ଲୋଭ୍ସରେ ବାଇକ୍ ବି ଚଲେଇ ନାଇଁ ହେବାର୍। ବହୁତ ଥଣ୍ଡା ହଉଛେ, ଏତ୍କି ଥଣ୍ଡା କେବେ ନାହିଁ ଆଜ୍ଞା।
ତ କେମିତି ଲାଗୁଛି ଆପଣଙ୍କୁ ଶୀତରେ?
ଶୀତ ବହୁତ ବହୁତ ଥଣ୍ଡା ହଉଛି ସାର୍। ଆଉ ଏତ୍କି ଥଣ୍ଡା ମୋର୍ ଜୀବନରେ ତ ଏତ୍କି ଦିନ ମୁଇଁ ନାଇଁ ଦେଖିଥାଏ ଏତ୍କି ଥଣ୍ଡା। ଏବେ ମୁଇଁ ବରଗଡ଼ରୁ ଆସୁଛେ ବି ଆସି ନାଇଁ ହେବାର୍ ବାଇକ୍ରେ, ବହୁତ ପୁରା ଗ୍ଲୋଭ୍ସ ଲଗାଲେ ବି କାମ ନାଇଁ ଦେବାର୍। ଆଉ ବହୁତ ଥଣ୍ଡା ହଉଛେ, ହାଡ଼ଭଙ୍ଗା ଶୀତ ହଉଛେ, ବହୁତ ଥଣ୍ଡା ଲାଗୁଛେ ସାର୍। ଆଉ ଶୀତର ଲାଗି ଆମେ ବହୁତ ଦୁଃଖ ପାଉଛନ୍ ଲୋକମାନେ ବି। ଆମେ ନିଆଁ କିଏ ନେଉଛୁ, ଗରମ ପାନୀୟ ବ୍ୟବହାର କରୁଛୁଁ, ବହୁତ ଶୀତ ବସ୍ତ୍ର ବ୍ୟବହାର କରୁଛୁଁ, ଆଉ ବହୁତ ଜାଡ଼ ହଉଛେ।
ଦେଖନ୍ତୁ, ଲୋକେ ଶୀତରୁ ବର୍ତ୍ତିବା ପାଇଁ ଚା ପିଉଛନ୍ତି, ଶୀତ ବସ୍ତ୍ର ପିଉଛନ୍ତି, ତଥାପି ଶୀତ ମାଡ଼ରୁ ଏମାନେ ବର୍ତ୍ତି ନ ପାରୁଛନ୍ତି। ତ ଏଠି ଯେଉଁ ନିଆଁ ପିଉଛନ୍ତି, ଆସନ୍ତୁ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଶୀତ କେମିତି ହେଉଛି ଏଠି ଗ୍ରାମାଞ୍ଚଳରେ?
ଶୀତ ବହୁତ ହେଉଛି। ଲୋକେ ରାତ୍ରିରେ ଚା ପିଇବା ପାଇଁ ବାଧ୍ୟ ହେଉଛନ୍ତି, ନିଆଁ ତାପିବା ପାଇଁ ବାଧ୍ୟ ହେଉଛନ୍ତି। ଏତେ ଶୀତ ଆମେ ଆଗରୁ କେବେ ଦେଖିନଥିଲୁ, ହାଡ଼ଭଙ୍ଗା ଶୀତ ହେଉଛି। ଏଇ ଦେଖନ୍ତୁ, ଗାଡ଼ି ମାନେ ଲାଗୁଛି ଚା ପିଇବା ପାଇଁ। ରାତ୍ରି 11 12ଟା ଯାଏ ଖୋଲା ରହୁଛି ଦୋକାନ। ଏବେ ଏମିତିକି ରାତି ଯେ ଦୋକାନ ଖୋଲା ରହୁନଥିଲା, ଏବେ ଶୀତ ପାଇଁ ରାତି 11ଟା 12ଟା ଯାଏ ଦୋକାନ ଖୋଲା ହେଉଛି। ଲେଡ଼ିଜ୍ ମାନେ ବି ଚା ପିଇବା ପାଇଁ ଆସୁଛନ୍ତି, ଆଉ ଜେଣ୍ଟସ୍ ମାନେ ତ ଦେଖ କେତେ ଭିଡ଼ ଅଛି, ଆଉ ବହୁତ ହାଡ଼ଭଙ୍ଗା ଶୀତ ହେଉଛି।
ତ କେମିତି ଶୀତରୁ ବର୍ତ୍তুଛନ୍ତି?
ଶୀତରୁ ବର୍ତ୍ତିବା ପାଇଁ ନିଆଁକୁ ସାହାରା କରିବାକୁ ପଡ଼ୁଛି, ଆଉ ଚା ପିଉଛନ୍ତି ଲୋକେ, ଗରମା ଗରମ ଚା ପିଉଛନ୍ତି ଆଉ ନିଆଁ ତାପୁଛନ୍ତି, ରାତି 11ଟା 12ଟା ଯାଏ ତାପୁଛନ୍ତି।
କହିବେ, ଗ୍ରାମ କେତେ ଦିନ ହେଲା ଶୀତ ଅଞ୍ଚଳରେ ହଉଛି?
ଶୀତ ଏଇ 7-8 ଦିନ ହେବା ପୁରା ଭୀଷଣ ଶୀତ ହେଉଛି, ଯାହାକୁ ରକ୍ଷା କରିବା ପାଇଁ ଲୋକେ ଚା ପିଉଛନ୍ତି ଆଉ ନିଆଁ ତାପୁଛନ୍ତି। ଭୀଷଣ ଶୀତରୁ ରକ୍ଷା ପାଇବା ପାଇଁ ଏମିତି ସବୁ ବ୍ୟବସ୍ଥା କରାହେଉଛି, ନୂଆ ନୂଆ ପନ୍ଥା କରାହେଉଛି। ଏବେ ଦେଖ, ନିଆଁ ଜାଳୁଛନ୍ତି ଆଉ ଚା ପିଉଛନ୍ତି ଲୋକେ।
ଦେଖନ୍ତୁ, ଏଇ ଯେଉଁ ଗତ କିଛି ଦିନ ହେଲା ଅଞ୍ଚଳରେ ଶୀତର ପ୍ରକୋପ ବଢ଼ିଯାଇଛି ଆଉ ଶୀତ ମାଡ଼ରେ ଲୋକେ ଘାଇଲା ହେଉଛନ୍ତି। ତ ଆଉ ଜଣେ ମଧ୍ୟ ଅଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ଶୀତ ଅନୁଭୂତ ହେଉଛି?
ଆଜ୍ଞା ଶୁଣୁନ୍, ବହୁତ ଥଣ୍ଡା ହଉଛେ, ବହୁତ ସେଟା ଜୁଏ ତାପା ପଡୁଛେ, ଚାହା ପିଇକିରି ପୁରା ରହିବାର ପଡୁଛେ। 9-10 ବଜେ ତ ପୁରା ଚାହା ପିଇକିରି ଜୁଏ ତାପବାର ପଡୁଛେ। ଏତେ ଥଣ୍ଡା ଯେ ପୁରା ସାଲ କମର ଉଡ଼ବାର ପଡୁଛେ, ସେ ଫେର ବି ହାତ ଗୋଡ଼ ପୁରା ନାଇଁ ରହିବାର। ପୁରା ଥଣ୍ଡା ଏତେ ଜୋର ହଉଛି ଯେ ପୁରା ପ୍ରବଳ ଜୋର ହଉଛି। ଏଟା ତ ଆର୍ ବହୁତ ଥଣ୍ଡା କଲା ବେଳକେ ଗୋଡ଼ ଆସି ନାଇଁ ହେବାର ସିଆଡ଼ୁ। ଖେତ ଖୋଲା ଗଲା ବେଳକେ ଆସିଲା ବେଳକେ ଆର୍ ବହୁତ ଥଣ୍ଡା ହେଇଯାଉଛେ, ପୁରା ଗୋଡ଼ ହାତ ମରି ଯାଉଛେ, ପୁରା ଗୋଡ଼ ଇଏ ହେଉଛି, ପୁରା ନାଇଁ ଚଲବାର ପୁରା ସେତିକି ହଉଛି।
ତ ଆଗରୁ ଏମିତି ଶୀତ ହଉଥିଲା?
ଆଗ ନାଇଁ ହଉଥିଲା, ଏ 5-7 ଦିନ ହେଲାନ ବହୁତ ଥଣ୍ଡା ଜୋର ହଉଛି। ମାନେ ଏତ୍କି ଟାଇମ୍ ହେଲାନ ଆଦେ ଯେ 9-10 ବାଜିଲାନ, ଫେର୍ ଜୁଏ ତାପବାର ପଡୁଛି, ଚାହା ପିଇବାର ପଡୁଛି। 9-10 ବଜେ ତକ୍ ଜୁଏ ତାପବାର ପଡୁଛି, କମଲ ଉଡ଼ାର ପଡୁଛି, ଫେର୍ ବି ଥଣ୍ଡା ନାଇଁ ଛାଡ଼ବା। ଏ ଜୋର ଥଣ୍ଡା ହଉଛି ଯେ ପୁରା ହାତ ଗୋଡ଼ ପୁରା କେଣ୍ଟରେ ହଉଛି ପୁରା।
ଦେଖନ୍ତୁ, କେବଳ ସହର ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ଶୀତର ପ୍ରକୋପ ବଢ଼ିଯାଇଛି। ଦୀର୍ଘ 7 ଦିନ ହେଲା ଅଞ୍ଚଳରେ ହାଡ଼ଭଙ୍ଗା ଶୀତ ହେଉଛି। ଆଉ ଏଇ ଶୀତ ମାଡ଼ରେ ଲୋକେ କଲବଲ ହେଉଛନ୍ତି। ଆଉ ଲୋକେ ଜ୍ୟାକେଟ୍, କମ୍ବଳ ବ୍ୟବହାର କଲେ ମଧ୍ୟ, କ୍ୟାପ୍ ବ୍ୟବହାର କଲେ ମଧ୍ୟ ଶୀତ ଦାଉରୁ ବର୍ତ୍ତି ପାରୁନାହାନ୍ତି। ଆଉ ଲୋକେ ରାତିରେ ଗରମ ଗରମ ଚା ପିଉଛନ୍ତି, ନିଆଁ ମଧ୍ୟ ପିଉଛନ୍ତି, ତଥାପି ଶୀତ କମୁନାହିଁ, ଶୀତ ବଢ଼ି ଚାଲିଛି। ଆଉ ଲୋକେ ଏଇ ଶୀତ ମାଡ଼ରେ ଥରହର ହେଉଛନ୍ତି। ଆଉ ଏଇ ଶୀତ ଦିନକୁ ଦିନ ବଢ଼ିଯିବାରୁ ଚାଷୀମାନେ ମଧ୍ୟ ବିଲକୁ ଯାଇ କାମ କରିପାରୁନଥିବା କହିଛନ୍ତି। ବିନିକା ସିଂହିଯିବାରୁ ଦିଲୀପ କୁମାର ସାହୁ, ଓଟିଭି।